ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ନୂଆ ରେସିପି, ଯାହାର ନାଁ ହେଉଛି ସୋୟାବିନ୍ ଚିଲି। ଚାଲନ୍ତୁ ଦେଖିନେବା ମୁଁ ଏହାକୁ କେମିତି ପ୍ରସ୍ତୁତ କରୁଛି ଆଉ ଏହାକୁ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ୟୁଜ୍ କରୁଛି। ମୁଁ ଏଠି ଗୋଟେ କପ୍ ସୋୟାବିନ୍କୁ ଧୋଇ ଭଲ ଭାବରେ ଚୁପୁଡ଼ି ନେଇଛି। ଏଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ପକାଇ ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ସେପଟେ ମୁଁ କଡ଼େଇ ଗରମ କରି ସେଥିରେ ତେଲ ପକାଇ ନେଇଛି। ଏବେ ତେଲ ଗରମ ହେଇଯାଇଛି, ମୁଁ ସୋୟାବିନ୍କୁ ଏଥିରେ ପକାଇ ନେଲି। ମଝିରେ ମଝିରେ ମୁଁ ସୋୟାବିନ୍କୁ ଟିକେ ଟିକେ ଲେଉଟେଇ ଦେବି। ଦେଖନ୍ତୁ, ସୋୟାବିନ୍ ଭଲ ଭାବରେ ଭାଜି ହେଇଗଲା। ସେପଟେ ଏହାକୁ ବନେଇବା ପାଇଁ ଗୋଟିଏ ବଡ଼ ପିଆଜ, 4 ପାଖୁଡ଼ା ରସୁଣ, 1 ଇଞ୍ଚ ଅଦା ଓ 2ଟି କଞ୍ଚା ଲଙ୍କାକୁ ମୁଁ ଭଲ ଭାବେ କାଟି ନେଇଛି। କଡ଼େଇରେ 2 ଚାମଚ ତେଲ ପକାଇ ସେଥିରେ ମୁଁ କଞ୍ଚା ଲଙ୍କା ପକାଇଛି, ରସୁଣ, ଅଦା ଏବଂ ପିଆଜକୁ ପକାଇ ନେଇଛି। ସବୁ ସାମଗ୍ରୀକୁ ଭଲ ଭାବେ ମିକ୍ସ କରି ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି ଏବଂ ସେଥିରେ ଟିକେ ପାଣି ଦେଇ ହାଫ୍ ଚାମଚ ଟମାଟୋ ସସ୍ ଆଉ ହାଫ୍ ଚାମଚ ଚିଲି ସସ୍ ପକାଇ ନେବି। ମୁଁ ଦୁଇଟିକୁ ଏକା ସାଙ୍ଗରେ ମିଶାଇ ପକାଇ ନେଇଛି। ଏହାକୁ ଭଲ ଭାବେ ଗୋଳେଇ ସେଥିରେ ସୋୟାବିନ୍ ପକାଇଦେବା। ଏବେ ଏହିସବୁକୁ ଭଲ ଭାବରେ ମିଶାଇ ଦେବି। ଏହାପରେ ମୁଁ ଏସବୁକୁ ଭଲ ଭାବରେ ଫୁଟିବା ପାଇଁ 3 ମିନିଟ୍ ଛାଡ଼ିଦେବି। ଶେଷରେ ଆମେ ଏଥିରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇ ପ୍ଲେଟ୍କୁ ସର୍ଭ କରିନେବା। ଥରେ ଏଇ ରେସିପି ଟ୍ରାଏ କରି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ।